ନମସ୍କାର। ଆଜି ବୁଧବାର, ଜାନୁଆରୀ 16 ତାରିଖ, ଶାମ୍ବ ଦଶମୀ। ପ୍ରଥମେ ଆମେ ଜାଣିବା 12ଟି ରାଶିମାନଙ୍କର ରାଶିଫଳ ବିଷୟରେ। ମେଷ ରାଶିଙ୍କ ବିଷୟରେ ପ୍ରଥମେ ଜାଣିବା। ଆଜି ମେଷ ରାଶିର ଚନ୍ଦ୍ର ବିଭିନ୍ନ ପ୍ରକାର କାମକୁ ନେଇ ମାନସିକ ଅସ୍ଥିରତା ସୃଷ୍ଟି କରିବ। ଜନ୍ମଚନ୍ଦ୍ର ହେତୁ ଦୂରଯାତ୍ରାର ପ୍ରତିଦ୍ୱନ୍ଦିତା ନିକଟରୁ ଦୂରେଇ ରହିବା ଭଲ। ଅଶ୍ୱିନୀ ନକ୍ଷତ୍ର କେତେକ କ୍ଷେତ୍ରରେ ଅନ୍ୟମନସ୍କ ହେଉଥିବା ହେତୁ ଭୁଲ କାମ କରି ଅନୁତପ୍ତ ହେବାର ଆଶଙ୍କା ରହିଅଛି। ଅପରାହ୍ନେ ସହକର୍ମୀଙ୍କ ଜରିଆରେ ଅଚାନକ ଭାବରେ ଶୁଭ ଖବର ଶୁଣି ଖୁସି ରହିବେ। ଏଥର ଆମେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବ୍ୟୟାଧିକ ସାଙ୍ଗକୁ କର୍ମହାନି ମନସ୍ତାପର କାରଣ ହେବାର ଆଶଙ୍କା ରହିଛି। ପୂର୍ଣ୍ଣମାତ୍ରାରେ କଳା, ସାହିତ୍ୟ, କ୍ରୀଡ଼ା, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରେ ଆଶାତୀତ ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ସଭା ସମିତି, ଆନୁଷ୍ଠାନିକ କ୍ଷେତ୍ରରେ ଅନ୍ୟମାନଙ୍କ ମନକୁ ସମ୍ମାନ ଦେଇ ପ୍ରଶଂସିତ ହୋଇପାରନ୍ତି। ଏଥର ଆମେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଉପରିସ୍ଥିତିଙ୍କ ଦ୍ୱାରା ଚାପଗ୍ରସ୍ତ ହୋଇ କର୍ମକ୍ଷେତ୍ରରେ ବାଧ୍ୟବାଧକତାରେ କେତେକ କାମ କରିବାକୁ ପଡ଼ିପାରେ। ଭଲ ସମ୍ପର୍କ ନଥିବା ପାଖ ପଡ଼ୋଶୀମାନେ ଈର୍ଷାପରାୟଣ ହେବେ। ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇପାରନ୍ତି। ଋଣଭାର, କଚେରୀ ମାଲିମକଦ୍ଦମାରେ ଲିପ୍ତ ରହିପାରନ୍ତି ଏବଂ ସମସ୍ୟା ନେଇ ମଧ୍ୟ ଚିନ୍ତିତ ରହିବେ। ବ୍ୟବସାୟ ବାଣିଜ୍ୟ ଆଶାତୀତ କ୍ଷେତ୍ର ସଫଳତା ମିଳିବ। ଆପଣ ଆଜି ଜଗି ରଖି ଚଳନ୍ତୁ। ଏଥର ଆମେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ରବି ରାଶିର ସପ୍ତମ ସ୍ଥାନରେ ଅବସ୍ଥାନ କରି ଦେଉଥିବା ମନ୍ତବ୍ୟକୁ ନେଇ ବିବାଦର ସୂତ୍ରପାତ ହୋଇପାରେ କିମ୍ବା ଅର୍ଥ ସମ୍ପର୍କ କିମ୍ବା ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ଅଶାନ୍ତର ପରିସ୍ଥିତି ସୃଷ୍ଟି ହୋଇପାରେ। ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ବାଧ୍ୟ ହେବେ। ବାଣିଜ୍ୟ, ବ୍ୟବସାୟ, ନିର୍ମାଣ, ପରିବହନ ସମସ୍ୟା ଦୂର ହୋଇଯିବାର ସୂଚନା ମିଳେ। ଏଥର ଆମେ ଜାଣିବା ସିଂହ ରାଶିଙ୍କ ବିଷୟରେ। ମନ ଯାହା ଯେମିତି ଚାହୁଁଛି ତାହା ପାଇଲେ ମଧ୍ୟ ବାସ୍ତବ ସନ୍ତୋଷ ଠାରୁ ବହୁତ ଦୂରରେ ରହିପାରନ୍ତି। କୌଣସି ସୂଚନା କ୍ରମେ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଦେବାର ସୂଚନା ରହିଛି। ପ୍ରଶାସନ ଓ ରାଜନୀତି କ୍ଷେତ୍ର ସଂଘର୍ଷମୟ ରହିବା ସହ ଆର୍ଥିକ, ପାରିବାରିକ, ସମାଜର ସ୍ଥିତି ସେତେକାଂଶରେ ଆଶ୍ୱସ୍ତି ଦେବାର ସୂଚନା ମିଳେ। ଏଥର ଆମେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବା କାରଣରୁ ସାମୟିକ ବିଚଳିତ ଅନୁଭବ କରିବେ। ଅର୍ଥ ଆଣିବାକୁ ମଧ୍ୟ ପଡ଼ିପାରେ। ସାମାଜିକ ସ୍ତରରେ ପ୍ରତିକୂଳ ପରିସ୍ଥିତି ଚାପ କ୍ରମଶଃ ସମସ୍ୟାକୁ ଦ୍ୱିଗୁଣିତ କରିବାର ସୂଚନା ମିଳୁଅଛି। ଯାତ୍ରା, ବ୍ୟବସାୟ, ପରିବହନ ସାମାନ୍ୟ ସମସ୍ୟା ଦେଖାଦେବାର ସୂଚନା ରହିଛି। ଏଥର ଆମେ ଜାଣିବା ତୁଳା ରାଶିଙ୍କ ବିଷୟରେ। ଅନ୍ୟମାନେ ନିଜର ସୁବିଧା ଅନୁଯାୟୀ କାମ କରିବା ହିଁ ଆପଣଙ୍କର ପାଇଁ ସମସ୍ୟାର କାରଣ ହୋଇଯିବ। ପାରିବାରିକ କର୍ମକ୍ଷେତ୍ରରେ ପରିସ୍ଥିତିରେ ପଡ଼ି ଇଚ୍ଛା ନଥିଲେ ମଧ୍ୟ ଆପଣ କେତେଟା କାମ କରିବାକୁ ବାଧ୍ୟ ହେବେ। କେତେ କାମ କରିବାକୁ ଯାଇ ଅଭାବ ପୂରଣ ଦିଗରେ ପଡ଼ୋଶୀଙ୍କୁ ସାହାଯ୍ୟ ମାଗିବା ପାଇଁ ବାଧ୍ୟ ହେବେ। ବ୍ୟବସାୟିକ ସ୍ଥିତି, ସାମାଜିକ ପରିସ୍ଥିତି ପ୍ରାୟତଃ ଭଲ ରହିବାର ସୂଚନା ରହୁଛି। ଏଥର ଆମେ ଜାଣିବା ମୀନ ବିଛା ରାଶିଙ୍କ ବିଷୟରେ। ପ୍ରତ୍ୟେକ କାମରେ ସମସ୍ୟା ଲାଗି ରହିଲେ ମଧ୍ୟ ଅଭିମାନ ନକରି କୌଣସି କାମ ଆପଣ କରିଚାଲନ୍ତୁ ଏବଂ ତା ସହିତ ଆପଣ ଚେଷ୍ଟା ମଧ୍ୟ କରନ୍ତୁ। ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ସମ୍ମାନିତ ହୋଇପାରନ୍ତି। ପାରସ୍ପରିକ ମନାନ୍ତର ଜନିତ ପରିବାର କ୍ଷେତ୍ରରେ ଅଶାନ୍ତି ଆସିବାର ସୂଚନା ରହିଛି। ସାହିତ୍ୟ ପବ୍ଲିକେସନ କ୍ଷେତ୍ର ଗତାନୁଗତିକ ରୀତିରେ ଗଡ଼ି ଚାଲିବ। ଏଥର ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ବନ୍ଧୁ ଗହଣରେ ଅପ୍ରିୟ ସତ୍ୟ ଭାଷଣ ଆପଣଙ୍କୁ ଆଜି ସମସ୍ୟାରେ ପକାଇ ଦେଇପାରେ। ପରୋକ୍ଷ ଶତ୍ରୁତା କାରଣରୁ ଚେଷ୍ଟା କରୁଥିବା କାମରେ ପ୍ରତିବନ୍ଧକ ସୃଷ୍ଟି ମଧ୍ୟ ହେବ। ଧାତବ ଜନିତ ଦ୍ରବ୍ୟ କ୍ରୟ କରିବା ସକାଶେ ପରିବାରରେ ବରାଦ ପାଇପାରନ୍ତି। ଶିକ୍ଷା, ରାଜନୀତି ଓ ସାମାଜିକ କ୍ଷେତ୍ରରେ ଶ୍ରମ ଓ ସମୟ ବିନିଯୋଗ ମଧ୍ୟ କରିପାରନ୍ତି। ଏଥର ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ଗୁରୁକ୍ଷେତ୍ରରେ ମଙ୍ଗଳ ଦ୍ୱିତୀୟ ହୋଇ ଭାଗ୍ୟ ଭାବରେ ଥିବାରୁ ପୂର୍ବ ଚିନ୍ତା ଓ କଳ୍ପନାକୁ ବାସ୍ତବରେ ରୂପ ଦେବାକୁ ଆପଣ ଆଜି ବାଧ୍ୟ ହେବେ। ସକାଳୁଆ ଯାତ୍ରା, ବ୍ୟବସାୟ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ନୂତନ କର୍ମାରମ୍ଭ କରିବା ପାଇଁ ଆପଣ ଆଜି ମନ ବଳାଇ ପାରନ୍ତି। କର୍ମକ୍ଷେତ୍ରରେ ଧୈର୍ଯ୍ୟହରା ନ ହୋଇ ଆପଣ ଭାବିଚିନ୍ତି କାମ କରନ୍ତୁ, ଧୈର୍ଯ୍ୟ ଧରି କାମ କରନ୍ତୁ। ଆପଣଙ୍କର କାମ ଗୁଡ଼ିକ ଠିକ୍ ଠିକ୍ ହୋଇଯିବାର ସୂଚନା ମଧ୍ୟ ଅଛି। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଅଭାବ ନଥିଲେ ମଧ୍ୟ କ'ଣ ହେବ? ଘରୋଇ କଳକୁ କେନ୍ଦ୍ର କରି ଆପଣଙ୍କ ମନରେ ଆଜି ସାଂଘାତିକ ଆଘାତ ଆସିପାରେ ବା କିଏ କୌଣସି ପରିସ୍ଥିତିରେ ବି ଆପଣଙ୍କୁ ଆଘାତ ଦେଇପାରେ। ତେଣୁକରି ଆଜି ଜଗି ରଖି ଚଳନ୍ତୁ ଆପଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଳହ ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। ଆପଣଙ୍କର ନିଜ ଲୋକ ମଧ୍ୟ ଆଜି କିଏ ଅସୁବିଧାରେ ପକାଇବାକୁ ଚେଷ୍ଟା କରିପାରନ୍ତି। ପିଲାମାନଙ୍କର ବ୍ୟବହାର ବି ଆପଣଙ୍କୁ ଆଜି ଅତିଷ୍ଠ କରିପାରେ। ତେଣୁକରି ଆପଣ ଆଜି ଯାହା ବି କରୁଛନ୍ତି ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ଏଥର ଆମେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଆକସ୍ମିକ ଭାବରେ ନିଜ ପରିସରରେ ରହୁଥିବା ବନ୍ଧୁଙ୍କ ସହାନୁଭୂତି ଲାଭ କରି ଆପଣ ଆଜି ବହୁତ ଖୁସି ହେବେ। ବିଶିଷ୍ଟ କ୍ରୀଡ଼ା ଏବଂ କାହାର ବାହୁଛାୟା ତଳେ ରହି ଆପଣ ଆଶ୍ରୟ ନେଇ ଜନହିତକର କାର୍ଯ୍ୟରେ ନିଜକୁ ଲିପ୍ତ ରଖିପାରନ୍ତି। କେତେକ ସାଂସ୍କୃତିକ କାର୍ଯ୍ୟରେ ଆପଣ ଯୋଗ ଦେବାର ଆଶଙ୍କା ଅଛି। ପାରିବାରିକ ସ୍ଥିତି ଭଲ ରହିବ। କଳା ସାଂସ୍କୃତିକ କାର୍ଯ୍ୟକ୍ରମରେ ଓ ମନୋରଞ୍ଜନ ସାଙ୍ଗକୁ ବନ୍ଧୁ ଦର୍ଶନରେ ମଧ୍ୟ ଆପଣ ବିଭୋର ହୋଇଯିବାର ଆଜି ଆଶଙ୍କା ରହିଅଛି। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।
ସବସ୍କ୍ରାଇବ୍ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ପ୍ରଥମେ।